ସୋମବାର ବସିବ ରାଜ୍ୟ କ୍ୟାବିନେଟର ଗୁରତ୍ୱପୂର୍ଣ୍ଣ ବୈଠକ। ଅପରାହ୍ଣରେ ଲୋକସେବା ଭବନରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ଏଜେଣ୍ଡା ଉପରେ ଲାଗିବ କ୍ୟାବିନେଟ ମୋହର। ସେହି ଦିନ ହିଁ ବସିବ ମନ୍ତ୍ରୀ ପରିଷଦ ବୈଠକ। 2023-24 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମିଳିବ। ଗୁରତ୍ୱପୂର୍ଣ୍ଣ ସୂଚନା ରହୁଛି, ସୋମବାର ବସିବ ମନ୍ତ୍ରୀ ପରିଷଦ ବୈଠକ। ତା ସହିତ ରାଜ୍ୟ କ୍ୟାବିନେଟର ମଧ୍ୟ ଗୁରତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଅପରାହ୍ଣରେ ଲୋକସେବା ଭବନରେ ବସିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଚିନ୍ମୟ ମହାପାତ୍ର ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ସୋମବାର ରାଜ୍ୟ କ୍ୟାବିନେଟ ବୈଠକ ବସିବା ନେଇ ସବୁ ସୂଚନା ରହୁଛି, ଅଧିକ କ'ଣ ଏ ସମ୍ପର୍କରେ ମିଳିପାରୁଛି ତଥ୍ୟ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ 21 ତାରିଖରୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହା ପୂର୍ବରୁ ଏଇ ଯୋଉ ସୋମବାର ବସିବ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଏବଂ ତା ସହିତ ମନ୍ତ୍ରୀ ପରିଷଦ ବୈଠକ। କ୍ୟାବିନେଟ ବୈଠକରେ ଆପଣ ଯଦି ଦେଖିବେ 10ରୁ ଅଧିକ ଏଜେଣ୍ଡା ରହିଛି, ଯାହା ପରେ କ୍ୟାବିନେଟର ମୋହର ବାଜିବ। ଏବଂ ଏଥିରେ ମୁଖ୍ୟତଃ ଯଦି ଦେଖିବେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ରହିଛି, ଶକ୍ତି ବିଭାଗର ରହିଛି, ଜଳସମ୍ପଦ ବିଭାଗର ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ରହିଛି, ତା ସହିତ ପୂର୍ତ୍ତ ବିଭାଗର ମଧ୍ୟ କିଛି ଏଜେଣ୍ଡା ରହିଛି। ସେଇଭଳି ଭାବରେ ଯଦି ଆପଣ ଦେଖିବେ ଯେ ମନ୍ତ୍ରୀ ପରିଷଦ ବୈଠକ ଯୋଉ ବସିବ, ମନ୍ତ୍ରୀ ପରିଷଦ ବୈଠକରେ 2023-24 ଆର୍ଥିକ ବର୍ଷର ଯୋଉ ବଜେଟକୁ ମଞ୍ଜୁରୀ ଦିଆଯିବ। ତେଣୁ ବଜେଟ ଅଧିବେଶନ ପୂର୍ବରୁ ଇଏ ହେଉଛି ମନ୍ତ୍ରୀ ପରିଷଦ ବୈଠକ ବସିବ, ଯୋଉଥିରେ କି ବଜେଟକୁ ମଞ୍ଜୁରୀ ଦିଆଯିବ। ମୁଖ୍ୟତଃ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି କ୍ୟାବିନେଟ ବୈଠକ ଏବଂ ପରେ ପରେ ମନ୍ତ୍ରୀ ପରିଷଦ ବୈଠକ ଅପରାହ୍ନରେ ବସିବ। ସୋମବାର ଅପରାହ୍ନ 5ଟା 30 ମିନିଟରେ ବୈଠକ ବସିବ ଏବଂ ବୈଠକରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେହେତୁ ରହିଛି, ଅନେକ ଗୁଡ଼ିଏ ବିଷୟକୁ କ୍ୟାବିନେଟ ମଞ୍ଜୁରୀ ଦେବ ଏବଂ ବଜେଟକୁ ମନ୍ତ୍ରୀ ପରିଷଦକୁ ମଞ୍ଜୁରୀ ଦେବ।
10ରୁ ଅଧିକ ପ୍ରସ୍ତାବ ଉପରେ କୁହାଯାଉଛି କ୍ୟାବିନେଟ ମୋହର ବାଜିବ। ପ୍ରସ୍ତାବ ଗୁଡ଼ିକ ଉପରେ କିଭଳି ନଜର ରହିଛି, 10ରୁ ଅଧିକ ପ୍ରସ୍ତାବ ଯେତେବେଳେ କୁହାଯାଉଛି?
ଦେଖନ୍ତୁ, ମୁଖ୍ୟତଃ ହଉଛି ଯେହେତୁ ବିଧାନସଭା ଅଧିବେଶନ ରହିଛି, ଅଧିବେଶନରେ ଏଇ ଯୋଉ କ୍ୟାବିନେଟ ବୈଠକ ବସିବ, ଯୋଉ ପ୍ରସ୍ତାବ ଗୁଡ଼ିକ ଆସିବ, 10ରୁ ଅଧିକ ପ୍ରସ୍ତାବ ବିଭିନ୍ନ ବିଭାଗର ଯୋଉ ରହିଛି, ଏଜେଣ୍ଡା ରହିଛି, ତା ଉପରେ ଆଲୋଚନା କରାଯିବ ଏବଂ କ୍ୟାବିନେଟ ତାକୁ ମଞ୍ଜୁର ଦେବ। ସେହିପରି ଭାବରେ ଯଦି ଦେଖିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ବଜେଟ ଯେହେତୁ ଆସିବ, ବଜେଟ ଆପଣ ଜାଣିଥିବେ ପ୍ରତିବର୍ଷ ରାଜ୍ୟ ସରକାର ବଜେଟର ପରିମାଣକୁ 15% ବୃଦ୍ଧି କରୁଛନ୍ତି। ତେଣୁ ଏଇ ଯୋଉ ବଜେଟ ଆସିବ, ବଜେଟକୁ ମନ୍ତ୍ରୀ ପରିଷଦ ତାକୁ ମଞ୍ଜୁରୀ ଦେବ ଏବଂ ତାପରେ ଅର୍ଥମନ୍ତ୍ରୀ ବଜେଟକୁ ଉପସ୍ଥାପନ କରିବେ ବିଧାନସଭାରେ। ତେଣୁ ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ତାହାରି ଉପରେ ହିଁ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା କରାଯିବ ଏବଂ ତା ପୂର୍ବରୁ କ୍ୟାବିନେଟ ବୈଠକ ମଧ୍ୟ ବସିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ଗୁରତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟ କ୍ୟାବିନେଟର ଗୁରତ୍ୱପୂର୍ଣ୍ଣ ବୈଠକ ଆସନ୍ତା ସୋମବାର ବସିବା ପାଇଁ ଯାଉଛି ଏବଂ ଅପରାହ୍ଣରେ ଲୋକସେବା ଭବନରେ ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତା ସହିତ ସେହିଦିନ ହିଁ ବସିବ ମନ୍ତ୍ରୀ ପରିଷଦ ବୈଠକ ଏବଂ 2023-24 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମିଳିବ।